ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଶା କରୁଛି ସମସ୍ତେ ଭଲରେ, ସୁସ୍ଥରେ, ଖୁସିରେ ମଧ୍ୟ ଥିବେ ବୋଲିକି। ଭଗବାନ କରନ୍ତୁ ସମସ୍ତେ ସୁସ୍ଥରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆପଣମାନେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ ବୋଲିକି, କାରଣ ଏବେକା ପରିସ୍ଥିତିରେ କାହାକୁ କାହାର କିଛି ଭଲ ଭଲ ଶୁଣିବାକୁ ହିଁ ନାହିଁ। ସବୁଆଡ଼େ ସମସ୍ତଙ୍କର ଯାହାର ବି ଶୁଣନ୍ତୁ କିଛି ନା କିଛି ଖରାପ ନ୍ୟୁଜ୍। ତ ସେଥିପାଇଁ କି କାଲିଠୁ ମନ ଭଲ ନାହିଁ। ଆମ ମାନେ ଆମର ବୋଲି ଆମ ଘର ପାଖରେ ବି କାହାର ବି ମନ ଭଲ ନାହିଁ। ଆଉ ପରିସ୍ଥିତି ସମସ୍ତଙ୍କର ଏତେ ଶୋଚନୀୟ, ମାନେ କହିହେବନି, ଏତେ ଖରାପ ପରିସ୍ଥିତି। କ'ଣ କରିବା, ଭଗବାନ ଯାହାକୁ ଦଣ୍ଡ ଦେଉଛନ୍ତି ତ ଦେଉଛନ୍ତି। ଆଉ ଭଗବାନ ହିଁ ବଡ଼ ଲୋକ ନା, ମାନେ ଦୁନିଆରେ ସବୁଠୁ ବଡ଼ ଲୋକ ହେଲେ ଭଗବାନ। ଆଉ ସିଏ ଯାହାକୁ ଦେବେ, ମାନେ ଯେଉଁ କୁହନ୍ତିନି, ଯାହା ଦୁଃଖ ଦେଲେ ଅଜାଡ଼ି ଦେବେ, ସୁଖ ଦେଲେ ଅଜାଡ଼ି ଦେବେ। ତ ଯାହାକୁ ଦୁଃଖ ଦେଉଛନ୍ତି ଦେଉଛନ୍ତି, ଯାହାକୁ ସୁଖ ଦେଉଛନ୍ତି ଦେଉଛନ୍ତି, ଏମିତି ସବୁ କଥା। ତ ଭଗବାନ କରନ୍ତୁ ସମସ୍ତଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସହିବାର ଶକ୍ତି ଦିଅନ୍ତୁ, କାରଣ ସମସ୍ତଙ୍କର ଧୈର୍ଯ୍ୟ ଆଉ ସହିବାର ଶକ୍ତି ରହିବା ଦରକାର, ତାହେଲେ ଯାଇକି ଦୁନିଆରେ ବଞ୍ଚିପାରିବେ ଆମେ ସମସ୍ତେ। ନହେଲେ ଏବେକା ପରିସ୍ଥିତି ଯେମିତି ହେଲାଣି, ସିଚୁଏସନ୍ ସବୁ, ଧୈର୍ଯ୍ୟ ଆଉ ଧୈର୍ଯ୍ୟ ନିହାତି ଆବଶ୍ୟକ, ତା ସହିତ ବି ସହିବାର ଶକ୍ତି ବି ଆବଶ୍ୟକ। ତ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଯେ ଧୈର୍ଯ୍ୟ ଶକ୍ତି, ସହିବା ଶକ୍ତି ଦିଅନ୍ତୁ ଆଉ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ। ଏମିତି ସବୁ କଥା। ଆଉ ମୋ କହିବା କଥା ହେଲା ଏଇଆ, ମୋର ତ ରୋଷେଇବାସ ଆରମ୍ଭ ହେଇଗଲାଣି। ଖରା ପ୍ରବଳ ହେଉଛି, ଗରମ ବି ହେଉଛି, ତା ସହିତ ଲାଇନ୍ ବାଲାଙ୍କର ଜାଣିଥିବେ ଯେମିତି ତାଙ୍କ ମନ ହେଲେ ଲାଇନ୍ କାଟିଦେଇ ସକାଳୁ ବସିଛନ୍ତି ଯେ କୁହନ୍ତୁନି। ମୋ ଫୋନ୍ରେ ଟୋଟାଲି ଚାର୍ଜ ବି ନାହିଁ। ତ ମୁଁ କହିଲି କାଲି ବ୍ଲଗ୍ ବି ଦେଇନଥିଲି, ଏଇଥିପାଇଁ ଦେଇନଥିଲି, ଭଲ ଲାଗିଲାନି କାଲି, ମାନେ ସବୁ କଥା ଶୁଣିକି, ସବୁ କଥା ମାନେ ସେ କଥା କହିବି ଆପଣମାନଙ୍କୁ ପରେ, ଆଜି କହିବାକୁ ଇଚ୍ଛା ନାହିଁ, କାରଣ ସେଇ କଥା ସେଇ କଥା ଭାବି ଭାବିକି ରାତିର ନିଦ ହଜିଯାଉଛି କହିବାକୁ ଗଲେ ଚଳେ। ତ ସେଥିପାଇଁକି ସେଗୁଡ଼ା ଆଉ କହିବାକୁ ଚାହୁଁନି, ଡିସ୍କସନ୍ କରିବାକୁ ବି ଚାହୁଁନି। ତ ସେ କଥା ଭୁଲି ଯିବାକୁ ଚାହୁଁଛି। ଭୁଲିଗଲେ ବି କ'ଣ, ଭୁଲିବାକୁ ଚାହିଁଲେ ବି ଭୁଲି ହେଉନି, କିନ୍ତୁ କ'ଣ କରାଯିବ, ପରିସ୍ଥିତି ମଣିଷଙ୍କୁ ସବୁକିଛି ମାନେ ବାଧ୍ୟ କରେ। ଏମିତି ସବୁ କଥା। ମୁଁ ଯାଉଛି ମୁଁ ରୋଷେଇ କରିବି। ଆଜି ବୁଧବାର ଯେହେତୁ ମାଛ ଆସିକି ଥୁଆ ହେଇଛି, ଆଉ ଏମିତି ହେବ ବୋଲିକି। ଆଉ ତ ଜାଣିଥିବେ ଗରମରେ କିଛି ବି ଖାଇବାକୁ ଇଚ୍ଛା ହେଉନି, ଯେଉଁ ରେଟ୍ରେ ଗରମ ହେଉଛି, ମାନେ ଗରମ ଭାତ ତ ଗରମ ଭାତ, ଖାଦ୍ୟ ଦେଖିଲା ବେଳକୁ ଖାଇବାକୁ ଇଚ୍ଛା ହେଉନି। ତାପରେ ଏମିତି ସବୁ କଥା ଶୁଣିକି ବି ଖାଇବାକୁ ଇଚ୍ଛା ହେଉନି। ତ ଏମିତି ସବୁ କଥା। ମୁଁ ଏପର୍ଯ୍ୟନ୍ତ ଜଳଖିଆ ବି ଖାଇନି। ଆମ ମୁଗ ଉପାଡ଼ା ଚାଲିଛି, ଆଉ ମୁଗ ଉପାଡ଼ିକି ହାତର ଅବସ୍ଥା ସବୁ କେମିତି ହେଇଯାଇଛି, ପୁରା କଳା, ମୁଗ ପତ୍ରର କଷ ଲାଗି ପୁରା କଳା ହେଇଯାଇଛି। ଏମିତିଆ କଥା। ଆଉ କ'ଣ ସବୁ କହିବି ଆପଣମାନଙ୍କୁ? ଆଉ ମୁଁ ରୋଷେଇବାସ ମୋର ତ ବସିଲାଣି, ମୁଁ ଯାଉଛି ରୋଷେଇ କରିବି। ନିଦ ଲାଗୁଛି ସାଂଘାତିକ ଜୋରେ, କାରଣ 2 ରାତି ହେଲାଣି, 1:30 ହେଲେ ଯାଇକି, ସାଢ଼େ 2 ରାତି କଣ୍ଟିନ୍ୟୁ। କାଲି ବି 12ଟା ରାତି ହେଇଥିଲା, ପରଦିନ 1:30, ତା ପରଦିନ ବି 1:30। ସବୁଦିନ ଏମିତି ଲେଟ୍ରେ ଶୋଇଲା ବେଳକୁ ଜବର ନିଦ ଲାଗୁଛି। କିନ୍ତୁ ଖରା ଯେଉଁ ଗରମ ହେଉଛି, ଯେଉଁ ରେଟ୍ରେ ଗରମ ହେଉଛି, ଖରାବେଳେ ଶୋଇ ବି ହେଉନି। ତା ସାଙ୍ଗ ଲାଇନ୍ ବାଲାଙ୍କ ଲାଇନ୍ କାଟି ଦେଉଛନ୍ତି। ମୁଁ ତ ରୋଷେଇ କରିବାକୁ ଇଚ୍ଛା ହେଉନି ଏମିତି ଗରମରେ। ଯିବା କାମ କରିବା, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରିବି। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ବୋରିଂ ଲାଗୁନଥିବ, କାରଣ ମୁଁ ଯେତେବେଳେ ନାହିଁ ସେତେବେଳେ କିଛି ମାନେ ସମସ୍ତେ କହୁଛନ୍ତି ମୁଁ କିଛି ତ କରିଲା ମାନେ କାମ ଦେଖା, ସବୁବେଳେ ଖାଲି ଗପୁଛ। ତ ଏମିତି କଥା। ତ ମୋତେ କାମ କଲାବେଳେ ଗପିଲା ବେଳକୁ ମାନେ କଥା ହେଲା କ'ଣ କହିଲେ, ଭୁଲଭାଲ ମୋର ହେଇଯାଏ, ମନେ ପଡ଼େନି। ସେଥିପାଇଁ ମୁଁ କାମ କଲାବେଳେ ଓନ୍ଲି କାମ କରୁଛି, ଯାହା କହିସାରିଲା ପରେ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଚେଷ୍ଟା କରିବି ଆପଣମାନଙ୍କୁ କାମ କଲାବେଳେ ଭିଡ଼ିଓ ଦେବା ପାଇଁକା, କାରଣ ଏମିତି ହେଉଛି ବୋଲିକି ମାନେ ଏମିତିରେ ମାଇଣ୍ଡ ଡିଷ୍ଟର୍ବ ରହୁଛି, ତା ସାଙ୍ଗକୁ କାମ କଲାବେଳକୁ ଭିଡ଼ିଓ ବନେଇଲା ବେଳକୁ ଏପଟ ସେପଟ ହେଉଛି, ସେଥିପାଇଁ।
ତାପରେ କ'ଣ କହୁଥିଲି ତ, ଏମିତିଆ ସବୁ କଥା। ମୁଁ ଯାଉଛି ଖାଇବି କ'ଣ, ଖାଇ ପିଇକି ରୋଷେଇବାସ ହେବ, କ'ଣ ରୋଷେଇ ହେବ। ଭାତ ପାଇଁ ପାଣି ବସିଗଲାଣି ଆଉ ମାଛ ଧୁଆ ହେଇନି, ଲାଇନ୍ ନାହିଁ। ଲାଇନ୍ ଆସିଲେ ମାଛ ଧୁଆ ବୁଲିକି ବସିଛି, ଲାଇନ୍ ଏପର୍ଯ୍ୟନ୍ତ ହେଲା ଆସିନି। ଆଉ ଏମିତି ସବୁ କଥା, କ'ଣ ହେଉଛି ଦେଖାଯାଉ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆପଣମାନେ। ମାମାଲିନ୍ ଡେଲି ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ। ତାପରେ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍। କାରଣ ମୁଁ ଯେହେତୁ ଜାଣିନି କେମିତି କ'ଣ ବ୍ଲଗ୍ ବନା ହୁଏ, ତ ମୁଁ ଯେମିତି ମାନେ ମୋତେ ଯେମିତି ଆସେ ମୁଁ ସେଇ ହିସାବରେ ବ୍ଲଗ୍ ବନାଉଛି। ତ ଆପଣମାନେ କୁହନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି। ତ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କୁହନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Please subscribe my channel. ମୁଗ କିଆରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସମସ୍ତଙ୍କର ମୁଗ ଏଠି ଲାଗିଛି, ମୁଗ ହେଇଛି। ଏଠି ଆସି ପହଞ୍ଚିଗଲୁଣୁ। ପବନ ଦେଉଛି ବଢ଼ିଆ, ପୁରା ସୁନ୍ଦର ପବନ। ବିଲରେ କିନ୍ତୁ ମସ୍ତ ପବନ ଦିଏ ସବୁବେଳେ, କିନ୍ତୁ ଆଜି ବୋଲି ନୁହଁ। ଏଠି ମୁଗ ଓପଡ଼ା ହେବ, ଆଉ ଏତିକି ଅଛି, ଓପାଡ଼ି ଦେଲେ ଏଠି ସରିଗଲା ପରେ ସିଆଡ଼େ ଓପଡ଼ା ହେବ। ଆମର ଏସବୁ ମୁଗ ଲଗା ମୁଗ ହେଇଛି, ପୁରା ଶୁଖିଗଲାଣି, ଖାଲି ଓପଡ଼ା ହେବ ଏତିକ ଏମିତି ଆଉ। ଏଥିରେ ଭଲ ମୁଗ ଅବଶ୍ୟ ହେଇନି, ଗୋଟେ ଠାକରେ ଗୋଟେ ଠାକରେ ନାହିଁ ଏମିତି ଆଉ। କେଉଁଠି ଫାଙ୍କା ଅଛି ତ କେଉଁଠି ଉଠିନି, ଏମିତି ଯେଉଁ ହେଇଛି ଆଉ। ଆମ କୁନି ମ୍ୟାଡ଼ାମ୍ ପୁରା ଅଣ୍ଟାରେ ଗାମୁଛା ଭିଡ଼ିଲେଣି ଓପାଡ଼ିବେ ବୋଲିକି। ସିଏ ଓପାଡ଼ିଲା ସେଠି, ମୁଁ ଓପାଡ଼ିବି ଏଇଠି ଆଉ। ମୁଁ ଏଠି ମୋ ପୋଜିସନ୍ରେ ଅଛି ଆଉ ଏମିତି ଯିବୁ ଆଉ। ହଉ, ଆମର କାମ ଚାଲୁ, ପଛରେ ଆପଣମାନଙ୍କ ସହିତ ଗଲାବେଳକୁ ଦେଖେଇବି କେତେବେଳେ ଯିବି। ଏବେ ତ 4:30 ଅଲରେଡ଼ି ହେଇଯା, 4:30, 4:30, 4:55 ହେଲାଣି। ତେଣୁ ଆମେ ଯାଉଛୁ ଉପାଡ଼ିବୁ, କାରଣ ଡେରି ହେଇଗଲାଣି ବହୁତ ଆଜି ଆମର ଆସିବା। ସେଥିପାଇଁ ଉପାଡ଼ିନାହାନ୍ତି, ଆମର ଆଗ ଉପାଡ଼ା ହେଉଛି। ଏମିତି ସବୁ କଥା ଆଉ। ମୁଁ ଯାଉଛି ଉପାଡ଼ିବି, ଆପଣମାନଙ୍କୁ ରହୁଛି, ପଛରେ କଥା ହେବା ଆଉ। ସବୁ ସରିଗଲା ମୁଗ ବିଲଟା ଟୋଟାଲି ସାରିଦେଲୁ। ଯାଉଛୁ ଯିବୁ, 6ଟା ବାଜିଲାଣି ଘରକୁ। ହାତରେ ଗୋଟେ ଏଡ଼େ ବଡ଼ ଫଟକା ହେଇଗଲା, ଦେଖିପାରୁଥିବେ। କାଲିକି କେମିତି ଉପୁଡ଼ା ହେବ ସେ ଚିନ୍ତା। ଗୋଟେ ଜୋସ୍ରେ ଉପାଡ଼ି ଦେଲୁ, ନହେଲେ ମୁଁ କହୁଥିଲି ହେବନି, ଏ ସରିବନି। ଦେଖିଲା ବେଳକୁ ଉପାଡ଼ୁ ଉପାଡ଼ୁ ସରିଗଲା ଆଉ।
ହଁ, ଜଳଖିଆ କେହି ଆଣି ଦେଇନାହାନ୍ତି, ଖାଲି ପାଣିରେ କାମ ଚଳଉଛୁ।
ଏମିତିଆ କଥା ଆଉ, ସରିଗଲା। ଏଥରକ ଘରକୁ ଯିବୁ, 6ଟା ବାଜିଲାଣି, ଆଉ ସିଆଡ଼କୁ ଯିବୁନୁ, କାଲି ସକାଳେ ଆସିଲେ ଯାଇକି ଯିବୁ। ସରିଗଲା ଟୋଟାଲି ବିଲଟା, ସାରିକି ଗଲୁ ଫାଇନାଲି। ହାତର ଅବସ୍ଥା